ଅପା ଏବେ କରୁଛି, ଏଇଟା ଭାଜୁଛି ମୁଗ। ମୁଗ ଡାଲି ଆଜି କରାହବ। ମୁଗ ଡାଲିରେ ଶାଗ ପକେଇବୁ କି? ଆଜି ଶାଗ ଭଜା ଅଲଗା କରାହବ ଆଉ ମୁଗ ଡାଲି କରାହବ। ଆଉ ଅପା କରୁଛି। ବୁଢୀମା କୁଆଡ଼େ ଯାଇଛି? ବୁଢୀମା ଯାଇଛି ବାହାର ଆଡ଼େ। ଆଉ ଦେଖିପାରୁଥିବେ, ମୋ ବୁଢୀମା ଛତୁଆରା ଚଲଉଛି। ଛତୁଆରେ ପିମ୍ପୁଡ଼ି ହେଇଯାଇଥିଲା, ସେଇଥିପାଇଁ ଚଲଉଛି।
କେଜାଣି।
ଆଉ
ଏ ଜାରାରେ ଯୋଉ ବାହାରିକି ଥିଲା ପୋକ ପୋକି କିଛି ଜାଣୁଥିଲି।
ଦେଖିପାରୁଥିବେ, ଆଜି ହେଇଛି କିଛି ସ୍ପେଶାଲ। ଗରମ ଭାତ ହେଇଛି ଆଉ ଡାଲି କରାହେଇଛି ଆଉ ସଜନା ଶାଗ କରାହେଇଛି। ଆଉ ହେତିକି।
ଆଉ ହେତିକି।
ହେତିକି କରାହେଇଛି। ଆଉ ମାନେ ଖାଉଛନ୍ତି ଏନେ। ଆଉ ବୁଢ଼ୀମା ଅପା, ଆଉ କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ସଜନା ଶାଗଟା ଭଲ ଲାଗୁଛି? ହଉ ଆଉ।
ଖରା ଖରା କଣି କଣି ଆଣୁ।
ଆମର ଏଠି ତରକାରୀ ବଇଛି। ବୋଉ, ଏଇଟା କ'ଣ ହଉଛି? ଲାଉ ତରକାରୀ କରାହଉଛି। ଏଇଟା ବସା ହେଇଛି ବାହାରେ ଚୁଲିରେ। ଆଉ ଏଇଟା ଆମର ରୁଟି ଗୁଳା କରାହବ ନା ରଖା ହେଇଛି କରିକିନା। ଆଉ
ମିଳିଲାନି।
ସକାଳୁ ସକାଳୁ ମୋ ବୁଢ଼ୀ ମା ଏଠି ନିପା ନୁପି କରୁଛି। ଭାଙ୍ଗି ଯାଇଥିଲା ଯେ ଏଠି ନିପୁଛି। ଆଉ ଏଇଟା ଆଉ ବୋଉ ସେ ତାର ରୋଷେଇ କରିବ ବୋଲି ପାଣି ପୁଣା ଆଣୁଛି। ଆଉ ମୋ ବୋଉ ସକାଳୁ ସକାଳୁ ଇଟିଲି ବସେଇଛି। ଆଜି ଇଟିଲି କରାହବ। ଆଉ ମୋ ବୋଉ ଆଜି ସନ୍ତୁଳା କରିବ, କଖାରୁ ସନ୍ତୁଳା ବୋଧେ। ସେଥିପାଇଁ କଖାରୁ କଟା ଭଜା କରାହବ।
କଖାରୁ ଭଜା।
କଖାରୁ ଭଜା କରାହବ, ବାପା ଖାଇବେ। ଆଉ ବାପା ଯାଇଛନ୍ତି ବେପାରକୁ। ଆଉ ବୋଉ କାଟୁଛି ଏଇଟା। ଆଉ ପାନ ପୂଜା କରିବ ବୋଲି ସଜଡ଼ା ସଜଡ଼ି କରୁଛି। ଆଉ କରିବ। ଆଉ ଆମର ଏବେ ଧୁଡ଼ୁଙ୍ଗ କାଟା ହଉଛି, ଧୁଡ଼ୁଙ୍ଗ ଭଜା ହବ ନାଇଁ ବୋଉ? ଦେଖିପାରୁଥିବେ, ଧୁଡ଼ୁଙ୍ଗ କାଟା ଚାଲିଛି। ଆଉ ଏତିକି କାଟା ହେଇଛି, ଆଉ ଏତିକି ଅଛି, କାଟା ହବ। ଆଉ ଧୁଡ଼ୁଙ୍ଗ ରେଟ୍ ଏନେ କେତେ ବୋଉ?
30 ଗୁଡ଼ା।
30, ଗୋଟେ ବିଡ଼ା 30 ଟଙ୍କା। ଆଉ ପିଆଜ ଟମାଟୋ ରେଟ୍ ତ 180 ନାଇଁ ବୋଉ? 120 ରେଟ୍ ବଢ଼ିଯାଇଛି। ଆଉ ମୋ ବୋଉ ଏବେ ଧୁଡ଼ୁଙ୍ଗ ଭଜା ସରେଇ ସାରିଲାନି, ଆଉ ଏବେ କଖାରୁ ଭଜା ଭାଜୁଛି। ଏତିକି ହେଇଛି। ଆଉ ଦେଖିଲା, ଭଜା ରେଡ଼ି ହେଇଗଲା, ଏବେ କାଢ଼ି ଦିଆହେଉଛି। ଆଉ ଯାଇଥିଲା ପିଜୁଳି ପାଇଁ, ଆଣିଲା ଏବେ। ଦେଖିପାରୁଥିବେ ଆପଣମାନେ, ଏତିକି ପିଜୁଳି ଆଣିଛି। କାଢୁ ଶିବ ଭାଇ ଘରଠୁ।
ବାଡ଼ିଟା ନେଇଥିଲି ଯେ।
ହଁ, ବାଡ଼ିଟା ଧରିକିନି ଯାଇଥିଲା, ଆଣିଲା। ଆଉ ଅପା ସେ ତାର ଏଇଟା ପଘାରୁଛି, କ'ଣ ରୋଷେଇ କରୁଛି ଗୋଟେ। ଆଉ ବାଇଗଣ ଭଜା କରାହଉଛି। ଆଉ ଦେଖିପାରୁଥିବେ, ବାଇଗଣ ଭଜା ଏତିକି ଚାଲିଛି। ଆଉ।
କ୍ଷୀର ଆଣିଗଲା, ଆଣି ପକେଇଲା, ଦେଖିବା ଦୁଏ ଆଉ।
ଯେ କୋଉଥିରେ?